ସନ୍ଦେହଜନକ ଭାବେ ମୃତଦେହ ଉଦ୍ଧାର। ବଡ଼ଚଣା ଥାନା ସୁଙ୍ଗୁଡ଼ା ମୁଣ୍ଡାସାହି ହାଇଲେବୁଲ କେନାଲରେ ଏକ ମୃତଦେହ ଭାସୁଥିବା ଦେଖି ପୋଲିସକୁ ଖବର ଦେଇଥିଲେ ସ୍ଥାନୀୟ ଲୋକେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ସହ ଚଣ୍ଡିଖୋଲ ଅଗ୍ନିଶମ ବିଭାଗର ସହାୟତାରେ ଯୁବକର ମୃତଦେହ ଉଦ୍ଧାର କରିଥିଲା। ଧାନମଣ୍ଡଳ ଫାଣ୍ଡି ଅଧିକାରୀ ସଲିଲ ମଲ୍ଲିକ ମାମଲା ରୁଜୁ କରିବା ସହ ମୃତଦେହକୁ ଜବତ କରି ପୋଷ୍ଟମର୍ଟମ ପାଇଁ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇବା ସହ ଅଧିକ ତଦନ୍ତ ଜାରି ରଖିଥିବା ସୂଚନା ଦେଇଛନ୍ତି। ଏହି ଯୁବକଙ୍କ ମୁହଁରେ କ୍ଷତ ସହ ରକ୍ତ ବାହାରିବା ସହ ଆଖିରେ ଆଉ ଏକ କ୍ଷତ ଚିହ୍ନ ଦେଖିବାକୁ ମିଳିଛି। ଏହାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି। ଯୁବକ ଜଣକଙ୍କ ନାଁ ନାନୁ, ବୟସ 40 ବର୍ଷ। ସେ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ସ୍ଥାନୀୟ ବସ୍ତିରେ ଏକ ଚାଳଘରେ ରହି ଆସୁଥିଲେ। ସେ ଚଣ୍ଡିଖୋଲର କୌଣସି ଏକ ଗ୍ୟାରେଜରେ ରହି କାମ କରୁଥିବାର ସୂଚନା ମିଳିଛି। ଢେଙ୍କାନାଳର ଟାଉନ ଥାନା ପୋଲିସକୁ ମିଳିଛି ଆଉ ଏକ ସଫଳତା। 27 ଡିସେମ୍ବରରେ ଏକ ମହିଳା ଟେଲରଙ୍କ ଠାରୁ ଖେଳନା ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟି ନେଇଥିବା ତିନି ଅପରାଧୀଙ୍କୁ ଆଜି ପୋଲିସ କାବୁ କରିଛି। ଗତ ଡିସେମ୍ବର ମାସ 27 ତାରିଖରେ ଜଣେ ଟେଲର ଦୋକାନୀ ଦୋକାନରେ କାର୍ଯ୍ୟ କରୁଥିବା ସମୟରେ ଦିନ 1:50 ସମୟରେ ମୋଟରସାଇକେଲରେ ଦୁଇ ଦୁର୍ବୃତ୍ତ ଆସି ବନ୍ଧୁକ ଦେଖାଇ ସୁନା ଚେନ୍ ଲୁଟି ନେଇଥିଲେ, ଯାହାକି ଉକ୍ତ ମହିଳାଙ୍କ ଦ୍ୱାରା ଟାଉନ ଥାନାରେ ଏକ ମାମଲା ରୁଜୁ କରାଯାଇଥିଲା। ଆଉ ଦୁଇ ଜଣଙ୍କ ସହ ଅନ୍ୟ ଏକ ଅପରାଧୀଙ୍କୁ ପୋଲିସ ଠାବ କରିବା ସହ ସେମାନଙ୍କୁ ଗିରଫ କରିଛି। ଗିରଫ ହେବା ସମୟରେ ସେମାନଙ୍କଠାରୁ ଏକ ସୁନା ଚେନ୍ ଓ ଏକ ଖେଳନା ବନ୍ଧୁକ ଜବତ କରିଛି ପୋଲିସ।
କ'ଣ କହିବେ, ଯୋଉ ଡକାୟତି ଘଟଣା ଥିଲା, କେମିତି ତାକୁ ଧରିଲେ ଆଉ କ'ଣ ରିକଭରି କରାଯାଇଛି?
ଗତ ବର୍ଷ ଡିସେମ୍ବର 27 ତାରିଖ ଦିନ 1:50 PMରେ ଆମର କଣ୍ଟାନାଳି ବାଇପାସ୍ ପାଖରେ ଗୋଟେ ଟେଲରିଂ ସପ୍ରେ ଦୁଇ ଜଣ ଦୁର୍ବୃତ୍ତ ହଠାତ୍ ପଶିଯାଇ ବନ୍ଧୁକ ଦେଖେଇ ସେ ମହିଳାଙ୍କଠୁ ସୁନା ଚେନ୍ ଛଡ଼େଇ ତାଙ୍କୁ ମାଡ଼ ମାରିକିରି ଫେରାର ହେଇଯାଇଥିଲେ। ଏହି ଘଟଣା ଦୀର୍ଘ ଦିନ ପରେ ସଦର ଥାନା ପୋଲିସ ଆଉ ଟାଉନ ଥାନା ପୋଲିସ ପକ୍ଷରୁ ବ୍ୟାପକ ଚଢ଼ଉ କରାଯାଇ ଦୁଇ ଜଣ ଯାକ ଆସାମୀକୁ ଗିରଫ କରାଯାଇଛି ଆଉ ସେମାନଙ୍କଠାରୁ ସୁନା ଚେନ୍ ଜବତ କରାଯାଇଛି ଏବଂ ଗୋଟେ ଟୟ ଗନ୍ ପିସ୍ତଲ ମଧ୍ୟ ଜବତ କରାଯାଇଛି, ଯେଉଁଟାକି ସେମାନେ ଘଟଣାସ୍ଥଳରେ ଦେଖେଇଥିଲେ। ଆଉ ଯିଏ ସୁନା ଚେନ୍ ରିସିଭ୍ କରିଥିଲେ, ରିସିଭରକୁ ମଧ୍ୟ ଗିରଫ କରାଯାଇଛି। ଆଜି ତିନି ଜଣ ଯାକଙ୍କୁ କୋର୍ଟ ଚାଲାଣ କରାଯାଉଛି।
ରାଜପଥକୁ ଅତିକ୍ରମ କଲେ 25ଟି ହାତୀ। ଗତକାଲି ସକାଳ 6ଟା ବେଳେ ଢେଙ୍କାନାଳ ଓଡ଼ାପଡ଼ା ବ୍ଲକ ଅନ୍ତର୍ଗତ ହଳଦିଆ ବାଲହ ଗାଁର ନିକଟସ୍ଥ ଗାଁ ଦେଇ ଦୁଇଟି ଦଳ ହୋଇ ଏକ ହାତୀପଲ ଅତିକ୍ରମ କରିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ହାତୀମାନଙ୍କୁ ଜଙ୍ଗଲ ଆଡ଼କୁ ଅଡ଼ାଇଥିଲେ।